ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ପ୍ରତ୍ୟେକ ଗ୍ରାମଗୁଡ଼ିକରେ ପାନୀୟ ଜଳ, ବିଦ୍ୟାଳୟ, ଅଙ୍ଗନବାଡ଼ି ଭିତ୍ତିଭୂମି, ପ୍ରତି ପରିବାରକୁ ପନିପରିବା ବିହନ, କିଶୋରୀ ବାଳିକାଙ୍କୁ ପୋଷଣ ଯୋଜନା ଲାଗୁ କରି ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ଆବାସ ଭଳି ବିଭିନ୍ନ ମୌଳିକ ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ କରିବା ନିମନ୍ତେ ଜନଜାଗରଣ ମଞ୍ଚ ସଂଗଠନ ପକ୍ଷରୁ ଆଜି କଲନରା ବ୍ଲକ ସଭାପତି ଶ୍ରୀ ଜାଲୁଦୋ କଣ୍ଡାଗରି ନେତୃତ୍ୱରେ ବିଭିନ୍ନ ଗ୍ରାମର ମହିଳା ଏବଂ ପୁରୁଷମାନେ ମା ମଝି ଘରିଆଣୀ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦେବେ। ଆଜି ଯେଉଁ ଦାବିପତ୍ର ବିଡ଼ିଓଙ୍କୁ ଦେଲେ, କେଉଁ ବିଷୟରେ କ'ଣ କହିବେ?
ଆଜ୍ଞା, ଧନ୍ୟବାଦ। ମୋ ନାମ ହେଉଛି ସୁମିତ୍ରା କୁଲେସିକା, ଗ୍ରାମ ଜାଗୃତିଗୁଡ଼ା। ମୋ ବ୍ଲକର ଜୁନିୟର କୋଅର୍ଡ଼ିନେଟର ହିସାବରେ ଆମର ଯେଉଁ ଜନଜାଗରଣ ମଞ୍ଚ ସଂଗଠନରେ ଜନସାଧାରଣଙ୍କ ସେବା କରି ଆସୁଛି। ତ ତେଣୁକରି ପ୍ରତ୍ୟେକ ଆମର ସାରା ବ୍ଲକର ପ୍ରତ୍ୟେକ ଗ୍ରାମର ସ୍କୁଲ ଗୁଡ଼ାକ, ଯେତେ ଆମର ପ୍ରାଇମେରୀ ସ୍କୁଲ ଅଛି ସବୁଯାକ, ତାପରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ, ଏସବୁଟାରେ କ'ଣ କ'ଣ ଅସୁବିଧା ରହିଛି, ସେସବୁ ଆମେ ସର୍ଭେ ମାଧ୍ୟମରେ ସବୁ ସର୍ଭେ କରିକିନା ଜାଣିପାରିଲୁ ଯେ କେଉଁଠି ଅସୁବିଧା ଅଛି, କାହାର ତ ଟିଚର ମାନଙ୍କର ଅସୁବିଧା, କେଉଁଠି କୋଠରୀ ଘରର ଅସୁବିଧା ଅଛି, ଆଉ କେଉଁଠି ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ନୂଆରେ ଯେଉଁ ଖୋଲିବାର ଅଛି ସେ ଅସୁବିଧା ଅଛି। ଏସବୁ ଗୁଡ଼ାକ ଭିତ୍ତିଭୂମି ଉପରେ ଆମେ ସର୍ଭେ କରିଛୁ। ତ ତେଣୁକରି ଏଇଟା ଆମର ବିଡ଼ିଓ ସାରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ ସବୁ।
ଦାବିପତ୍ର। ସାର୍, ଆଜି ଯେ ବ୍ଲକକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜି ଆସିଥିଲୁ, ଆମେ ବ୍ଲକ ଆସିଥିଲୁ ଯେଉଁ ସରକାରଙ୍କର ଯେଉଁ ସ୍କୁଲ ଗୁଡ଼ାକର ଯେଉଁ ଭିତ୍ତିଭୂମି ଟିକେ ଅଭାବ ଅଛି। ଆମେ ସର୍ଭେ କଲୁ, ପ୍ରାୟ ଦୀର୍ଘ ମାସେ ଦେଢ଼ ମାସ ହେଲା ସର୍ଭେ କରିଥିଲୁ। ତା ସହିତ ICDS centre ଗୁଡ଼ାକର କେତେ ଗୁଡ଼ାକ ବି ଖରାପ ଅଛି। ଗାଁ ଗୁଡ଼ାକର ଡ୍ରେନ୍ ଗୁଡ଼ାକ କେତେ ସଫାସୁତୁରା ନାହିଁ, ତାକୁ ପୁଣି ଯେଉଁ କେତେ ଅଧପନ୍ତରିଆରେ କାମ ରହିଯାଇଛି, ସେସବୁ କାମ କରିବା ପାଇଁ। ତା ସହିତ ଆମର ଯେଉଁ ଚାଷ ଦିନ ଆସିଲାଣି, ସରକାରଙ୍କର ଯୋଜନା ଅନୁଯାୟୀ ଯେଉଁ ଯେତେ ଲୋକ ସମସ୍ତେ ଖାଲି ଚାଷୀମାନେ ପାଉଛନ୍ତି ବିହନ, ଏ ଯେଉଁ ଇଏ ଆମର ପନିପରିବା ବିହନ, କିନ୍ତୁ ସମସ୍ତଙ୍କୁ ଦିଆଯିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମର ବିଡ଼ିଓଙ୍କ ମାଧ୍ୟମରେ।
ଧନ୍ୟବାଦ।
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।